ବାହାର ରାଜ୍ୟର ଯୁବକଙ୍କ ଦ୍ୱାରା କରାଯାଉଥିଲା ମଦ ଚାଲାଣ। ଆଉ ସମସ୍ତଙ୍କ ନଜରରୁ ବଞ୍ଚିବା ପାଇଁ ଘରୋଇ ନମ୍ବର ବିଶିଷ୍ଟ ଦାମୀ ଗାଡ଼ିରେ ଚାଲିଥିଲା ଏହି ଚୋରା ଚାଲାଣ। ଏହିସବୁ ଚାଲାଣ ପଛର ମୁଖ୍ୟ ସାଜିଥିଲା ମଦ ଦୋକାନ ବୁଝୁଥିବା ବ୍ୟକ୍ତି। କପ୍ତିପଦା ଥାନା ନୂଆ ସାହିଠାରେ ଥିବା ମଦ କାଉଣ୍ଟରରୁ ବିପୁଳ ପରିମାଣର ମଦ ଧରି ଦୋକାନର ବ୍ୟକ୍ତି ସୁବଳ କୁମାର ମହାନ୍ତି ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଜଣ ଯୁବକଙ୍କ ଦ୍ୱାରା ଏକ ଜାଇଲୋ ଗାଡ଼ିରେ ଚୋରା ଚାଲାଣ କରୁଥିଲା। ହେଲେ ମଦ ଚାଲାଣ ହେଉଥିବା ବେଳେ ଖବର ପାଇ କପ୍ତିପଦା ଥାନା ଫୁଲବାଡ଼ି ଛକ ନିକଟରେ ପୋଲିସ ଗାଡ଼ିଟିକୁ ଅଟକ ରଖିଥିଲା। ତେବେ ଗାଡ଼ି ଯାଞ୍ଚ ବେଳେ ମଦ ଚାଲାଣ ହେଉଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ତେବେ ଗାଡ଼ିରୁ 25 ପେଟି ବିଦେଶୀ ମଦ ଜବତ ହୋଇଛି, ଯାହାକି ପାଖାପାଖି 350ରୁ ଅଧିକ ମଦ ବୋତଲ ପୋଲିସ ଜବତ କରିଛି। ଦାମୀ ଗାଡ଼ିରେ ଏହି ମଦ ଚାଲାଣ ଚାଲିଥିବା ବେଳେ ଏହା ଗାଁ ଗହଳିକୁ ଯାଉଥିବା ଜଣାପଡ଼ିଛି। ଆଉ 4 ଦିନ ପରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଥିବା ବେଳେ ଗାଁ ଗହଳିରେ ଏହି ମଦ ବଣ୍ଟାଯିବା ଉଦ୍ଦେଶ୍ୟରେ ନିଆଯାଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି।
माल लेके जाने के लिए?
हमको कोई बोला नहीं है, हम लोग तो बस गाड़ी में बैठे हैं, हम लोग आए हैं।
किधर से किधर माल लेके जा रहे थे?
दुकान से।
किधर जा रहे थे?
कर्नाटक।
कालो डैम। पुलिस किधर से पकड़ा तुमको?
सही रास्ता है, ଗାଡ଼ି ପଛେ ଆସି।
ଗାଡ଼ି ପଛରେ ଆସି। କେତେ ଟଙ୍କାର ମାଲ ହବ?
50-60।
50-60 ହଜାର।
ତେବେ ଗିରଫ ତିନି ଜଣ ହେଲେ ନୂଆ ସାହିର ମଦ ବେପାରୀ ସୁବଳ ମହାନ୍ତି, ଝାଡ଼ଖଣ୍ଡ ଅଞ୍ଚଳର ଯୁବକ ଛୋଟୁ ମହାଳି, ବିହାର ଅଞ୍ଚଳର ଆକାଶ କୁମାର। ଜବତ ମଦର ଆନୁମାନିକ ମୂଲ୍ୟ ପାଖାପାଖି 1,30,000ରୁ ଅଧିକ ହେବ ବୋଲି ପୋଲିସ କହିଛି। ମଦ ଚାଲାଣର କୌଣସି ରସିଦ ନଥିବାରୁ ଏହା ବେଆଇନ ଏବଂ ନକଲି ମଦ ହୋଇପାରେ ବୋଲି ପୋଲିସ ସନ୍ଦେହ କରି ତଦନ୍ତ ଜାରି ରଖିଛି। ଉଦୟରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।